ବିକି ମୋ ଭାଇ ପରିକା ବାପା। ଡାକ୍ତରଖାନାରେ ତାଙ୍କୁ ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ତୁ ସେଠି କେମିତି ରହିଥାନ୍ତୁ? ତୋର ତ ଦେହ ଭଲ ନାହିଁ। ବିକିଙ୍କ କେୟାର ନେବା ପାଇଁ ଦେବ ସେଠି ଅଛନ୍ତି ନା, ମୁଁ ବି ତ ସେଠିକି ଯାଉଛି।
ଭାଇ ଠିକ୍ କହୁଛି, ତୁ ଏବେ ଟିକେ ଆରାମ କର, ପରେ ଦେବକୁ ପଚାରି ବୁଝିନେବୁ ବିକିଙ୍କ ଅବସ୍ଥା କ'ଣ ଅଛି।
ମେତେ କହ, ଦି ଜଣ ଯାକ କି କର୍ତ୍ତବ୍ୟ କରୁଛନ୍ତି? ହାଁ, ଏ ଘରର ବଡ଼ ପୁଅ ଆଉ ତା ସ୍ତ୍ରୀ, ହଁ, ଏମାନଙ୍କ ପାଖରେ ସମୟ ନାହିଁ ଆମ କଥା ଚିନ୍ତା କରିବାକୁ, ଖାଲି ନାଗିଛନ୍ତି ନିଜ ନିଜ କଥାରେ। ନାଇଁ?
ଆରେ ତ ବକର ବକର ବନ୍ଦ କର। ଦେବ ଆଉ ବୋଉ ତାଙ୍କ ଦାୟିତ୍ୱ କ'ଣ ଭଲ ଭାବେ ଜାଣିଛନ୍ତି। ବୋଉକୁ କାହିଁ କଷ୍ଟ ହେଲା ସେ କଥା ତୁ ବୁଝିବୁ କେମିତି?
ନାଟକ, ସବୁ ନାଟକ।
ଏ ଚୁପ୍ ହ ତୁ, ସ୍ୱାର୍ଥପର ସ୍ତ୍ରୀ ଲୋକ। ମୁଁ ସମୁଦିଙ୍କ ସାମ୍ନାରେ କିଛି କହିବାକୁ ଚାହୁଁନି, ହେଲେ ତୁ ମୋତେ ବାଧ୍ୟ କରୁଛୁ କହିବା ପାଇଁ।
ହା, କଣଟା କହିବୁ କହୁନୁ, କହ ବା।
ମଉସା, ଦେବ କୁଆଡ଼େ ଗଲା? ଦେବର ମୋର ଥାନାକୁ ବାହାରିଥିଲୁ। ହଠାତ୍ ସିଏ କହିଲା, ତୁ ଏଇଠି ଥା, ମୁଁ ଯାଇକି ଆସୁଛି। ମୁଁ ଭାବିଲି ଘରକୁ ଆସିଥିବ, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ସେ ଆଉ ଆସିଲାନି। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ଦେବ କ'ଣ ଘରେ ନାହିଁ?
ତୋ ସାଙ୍ଗ ତା ସ୍ତ୍ରୀ କି ନେଇକି ଡାକ୍ତରଖାନା ଯାଇଛି, ତା ପାଖରେ ସମୟ କାଇଁ ବିକି ଆଉ ରାଉତ ସମୁଦି ବିଷୟରେ ଚିନ୍ତା କରିବାକୁ?
ନାଇଁ ରବି, ସେ କଥା ନୁହଁ। ବୋଉର ହଠାତ୍ ପେଟ କାଟିଲା, ତାକୁ ଏ ଅବସ୍ଥାରେ ଦେବୁ କେମିତି ଛାଡ଼ି ଦେଇଥାନ୍ତା?
ନାଇଁ, କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ ପୋଲିସ ଷ୍ଟେସନ ଚାଲିଯିବି ଆଉ ରାଉତ ମଉସାଙ୍କୁ ନେଇକି ସାଇବର ଥାନାରେ ଛାଡ଼ିଦେବି। ଦୀପା, ମୋତେ ବିକିର ଗୋଟେ ଫଟୋ ସେଣ୍ଡ କର।
ଦେଖେ, ରବି ଆସି ଆମକୁ ସାହାଯ୍ୟ କରୁଛି, ହେଲେ ଦେବା ତା ସ୍ତ୍ରୀ ପାଇଁ କାନ୍ଦୁଛି। ତା ପାଇଁ ତ ତା ସ୍ତ୍ରୀ ଆଗ, ଆଉ ଆମେ କିଛି ନୁହଁ ବା।
ବୋଉ, ଦୟାକରି ଏସବୁ ବନ୍ଦ କରନ୍ତୁ। ମୋତେ ବିକିଙ୍କ ପାଇଁ ଡର ଲାଗୁଛି ବୋଉ, ବହୁତ ବ୍ୟସ୍ତ ଲାଗୁଛି।
ଆରେ ରବି, ତମେ ପୁଣି ତାକୁ ଏଠିକି ନେଇକି ଆସିଲ?
ନାଇଁ ସାର୍, ମୁଁ ଖାଲି ଏଠିକି ବିକି ବିଷୟରେ ଆପଣଙ୍କ ସାଙ୍ଗେ କଥା ହେବାକୁ ଆସିଥିଲି। ତାପରେ ମୁଁ ଅଙ୍କଲକୁ ନେଇ ସାଇବର କ୍ରାଇମ୍ ଅଫିସକୁ ଯିବି।
ଆଚ୍ଛା, ମୋତେ ବିକିର କିଛି ଫଟୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିକି ଯିବ।
ଆଜ୍ଞା।
ଠିକ୍ ଅଛି।
ଆପଣ ଇଏ କ'ଣ କହୁଛନ୍ତି ସମୁଦି?
ମୁଁ ଯାହା ଖବର ପାଇଲି ସେ କଥା କହୁଛି। ବିକିକି ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି।
ବିକି କେମିତି ଅଛନ୍ତି ବାପା?
ସେ କଥା ମୁଁ ଜାଣିନି ରେ ମା। ରବି ପୁଲିସକି ନେଇ ହସ୍ପିଟାଲ ଯାଇଛନ୍ତି। ତମମାନଙ୍କୁ ଖବର ଦେବାକୁ ମୁଁ ଏଠିକି ଚାଲି ଆସିଲି।
ମୋ ପୁଅ ବଞ୍ଚିଯିବ ନା?
ଏଇଥିପାଇଁ ମୁଁ ଡରୁଥିଲି ବୋଉ, କେଜାଣି ଏବେ ବିକିଙ୍କର କ'ଣ ହବ।
ଭାଉଜ, ବୋଉ, ତମେ ଦି ଜଣ ଟିକେ ଧୈର୍ଯ୍ୟ ଧର।
ଏଇଟା କାନ୍ଦିବା ବେଳ ନୁହେଁ ସାନ ବୋଉ, ତମେ ନିଜକୁ ସମ୍ଭାଳ। ଆମକୁ ଆଗ ଡାକ୍ତରଖାନା ଯିବାକୁ ପଡ଼ିବ। ଭଲ କଥା, ସେଠି ଦେବୁ ବୋହୂ ଆଉ ସ୍ୱସ୍ତିକ ଅଛନ୍ତି, ସେମାନେ ବିକିକୁ ସମ୍ଭାଳି ନେବେ। ଏବେ ଚାଲ।
ସମୁଦି, ମୁଁ ବି ଯିବି।
ନାଇଁ ସମୁଦି, ଆପଣ ସେଠିକି ଯାଆନ୍ତୁନି। ଆପଣ ଏମିତି ଟେନସନ୍ ଅଛନ୍ତି, ସେଠିକି ଗଲେ ଟେନସନ୍ ଆହୁରି ବଢ଼ିବ। ବରଂ ଆପଣ ଏଇଠି ରୁହନ୍ତୁ। ଦୀପା, ମଉସାଙ୍କ ଖବର ବୁଝ, ଚାଲ ତମମାନେ।
ସ୍ୱସ୍ତିକ ଏଯାଏଁ କିଛି ଜଣେଇଲାନି। ସିଏ ତ କହୁଥିଲା ସେ ଯାଇକି ଡାକ୍ତରଖାନାରେ ପହଞ୍ଚି ସାରିଲାଣି, ତାହେଲେ ଏତେ ଡେରି କାହିଁ ତାଙ୍କୁ ଲାଗୁଛି? ଅଚୁର କିଛି ଅସୁବିଧା ହେଇନି?
ଅର୍ଚ୍ଚନାଙ୍କ ସହିତ ଦେବ ଅଛନ୍ତି ଯେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେବ। କିନ୍ତୁ କେଜାଣି ଆପଣମାନେ ମୋ କଥାକୁ କେବେ ବୁଝିବେ?
ଫେରିବାକୁ ଏତେ ଡେରି କ'ଣ ହେଲା? ସବୁ ଠିକ୍ ଅଛି ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ସେଠି ବିକିଙ୍କୁ ନେଇକି ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି।
ଦେଖିଲେ, ଦେଖିଲେ ତ ମୁଁ କ'ଣ କହୁଥିଲି?
କ'ଣ ହେଇଛି?
କିଛି ଦିନ ତଳେ ବିକି କାମ ଖୋଜିବାକୁ ବାହାରକୁ ଯାଇଥିଲେ। ଶେଷ ଥର ଯେତେବେଳେ ଫୋନ୍ କରିଥିଲେ, କହିଥିଲେ ଯେ ତାଙ୍କୁ ଗୋଟେ କାମ ମିଳିଯାଇଛି, ହେଲେ ଏବେ ତାଙ୍କୁ ଟ୍ରାଏଲ୍ ବେସିସ୍ରେ ରଖିଛନ୍ତି। ଯଦି ସେ ଭଲ କାମ କରନ୍ତି ତାହେଲେ ତାଙ୍କୁ ପରମାନେଣ୍ଟ ରଖିଦେବେ।
ତାହେଲେ ପୁଣି କ'ଣ ହେଲା?
ଆଜି ଆମେ ବିକିକୁ ହସ୍ପିଟାଲରେ ଦେଖିଲୁ। ବିକି ଏବେ ହସ୍ପିଟାଲରେ ଆଡମିଟ୍ ହେଇଛି।
ବିକି ମୋ ଭାଇ ପରିକା ବାପା। ଡାକ୍ତରଖାନାରେ ତାଙ୍କୁ ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ତୁ ସେଠି କେମିତି ରହିଥାନ୍ତୁ? ତୋର ତ ଦେହ ଭଲ ନାହିଁ। ବିକିଙ୍କ କେୟାର ନେବା ପାଇଁ ଦେବ ସେଠି ଅଛନ୍ତି ନା, ମୁଁ ବି ତ ସେଠିକି ଯାଉଛି।
ଭାଇ ଠିକ୍ କହୁଛି, ତୁ ଏବେ ଟିକେ ଆରାମ କର, ପରେ ଦେବକୁ ପଚାରି ବୁଝିନେବୁ ବିକିଙ୍କ ଅବସ୍ଥା କ'ଣ ଅଛି।
ସ୍ୱସ୍ତିକ, ତୁ ଶୀଘ୍ର ଯା, ଆଉ ଡେରି କରନା ବାବା, କାଳେ ଦେବଙ୍କୁ ତୋର କିଛି ଦରକାର ପଡ଼ିପାରେ।
ବାପା, ସ୍ୱସ୍ତିକ ଏବେ ଆସିଲେ, ତାଙ୍କୁ ଟିକେ ବସିବାକୁ ତ ଦିଅନ୍ତୁ।
ନା ନା, ମୁଁ ଏଠି ବସିଲେ ଦେବ ସେଠି ଏକା ହେଇଯିବ।
ଗୋଟେ ସତ ତ ଜାଣିବାକୁ ଚାହୁଁଛି, କିନ୍ତୁ ମୋତେ ଏବେ ଲାଗୁଛି ସେଟା ବି ବୋଧେ ସବୁଦିନ ପାଇଁ ଲିଭିଯିବ।
କ'ଣ କହୁଛୁ?
ରବି, ସେଦିନ ଅର୍ଚ୍ଚନାକୁ କିଏ ଧକ୍କା ମାରିଥିଲା ତାକୁ ଜାଣିବାର ସୁଯୋଗ ମୋତେ ଗୋଟେ ମିଳିଛି। ଡାକ୍ତର ବି ରାଜି ହେଇଯାଇଛନ୍ତି କି CCTV footage ମୋତେ ଦେଖେଇଦେବେ, କିନ୍ତୁ ମୁଁ ଏଠୁ ଏବେ ଯାଇପାରିବିନି। ଆଉ ସେପଟେ CCTV video ବି ଅଧିକରୁ ଅଧିକ 45 ମିନିଟ୍ ଭିତରେ ଡିଲିଟ୍ ହେଇଯିବ।
ହଁ, ପୁରୁଣା ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଯାଏ। ତୁ ଯା ଦେବ, ମୁଁ ଏଇଠି ଅଛି। ବିକି ଖାଲି ଏକୁଟିଆ ତୋ ଭାଇ ନୁହଁ, ସିଏ ମୋର ବି ଭାଇ। କିଛି ହେଲେ ମୁଁ ତାକୁ ସମ୍ଭାଳି ନେବି। ତୁ ଯା।
ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ଜଲ୍ଦି ଫେରି ଆସିବି। କିଛି ଯଦି ଅସୁବିଧା ହେବ ମୋତେ ଫୋନ୍ କରିଦେବୁ।
ଆରେ ହଁ ଭାଇ, ତୁ ଯା, ଜମା ଟାଇମ୍ ୱେଷ୍ଟ କରନା, ଯା ତୁ।